ତେବେ ଶ୍ୱେତଲୀନାଙ୍କ ଘରକୁ ବର୍ତ୍ତମାନ ସମୟରେ ଚାଲି ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ମା ହେବା ପାଇଁ ଯାଉଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଗତ ଦିନମାନଙ୍କରେ ଶିବାଙ୍କୁ ବିବାହ କରିଥିଲେ ଶ୍ୱେତଲୀନା। ଓଡ଼ିଆ ସିରିଏଲରେ ଅଭିନୟ କରି ଓଡ଼ିଶାର ଲୋକମାନଙ୍କ ମନକୁ ସେ ଜିତିବାରେ ସଫଳ ହୋଇପାରିଥିଲେ। ବାହାଘର ପରେ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସେ ମୋଟେ ନଜର ଆସିନାହାନ୍ତି। ତେବେ ପ୍ରାୟ 10 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଅଭିନୟ କରୁଥିବା ସିରିଏଲ ମାନଙ୍କ ମଧ୍ୟରେ ତୁଳସୀ ସିରିଏଲରେ ତାଙ୍କୁ ଫ୍ରେଣ୍ଡସ୍ ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ତେବେ ଗତ ଦିନମାନଙ୍କରେ ସେ ମଙ୍ଗୁଳା କନ୍ୟା ସିରିଏଲରେ ସେ ଅଭିନୟ କରୁଥିଲେ। ତେବେ ସେଇ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ହୋଇଯାଇଥିଲା। ତେବେ ବାହାଘର ପରେ ସେ ଶିବାଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଅଳ୍ପ କିଛି ଦିନ ମଧ୍ୟରେ ମା ହେବା ପାଇଁ ଯାଉଛନ୍ତି ଶ୍ୱେତଲୀନା। ତେବେ ଏହି କାରଣରୁ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ସେ ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ। ତେବେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ତେବେ ସେ ଓଡ଼ିଆ ସିନେମା ଏବଂ ଓଡ଼ିଆ ଆଲବମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ସେ ତୁଳସୀ ସିରିଏଲରେ ଅଭିନୟ କରୁଥିବା ବେଳେ ତେବେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ପସନ୍ଦ ମଧ୍ୟ କରନ୍ତି। ତେବେ ସେ ସିରିଏଲଟିକୁ ଅଧାରୁ ମଧ୍ୟ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ସେ ମା ହେବା ପାଇଁ ଯାଉଛନ୍ତି। ଏହି କାରଣରୁ ସେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।